ଦୁଇ ଦୁଇଟା ଇଲେକ୍ସନରେ ଆମ ଡିପୋଜିଟ୍ ଗଲାଣି। 2000, 3000 ଭୋଟ, 4000 ଭୋଟ, 3000 ଆମେ ରହିଲୁ। 8 10, 7 8 ହଜାର ଭୋଟ ମିଳିଥିଲା ଭଦ୍ରକ ଆମର ଧାମନଗରରେ। ବର୍ତ୍ତମାନ ଆମେ 2000 2500 ଭୋଟ ଭିତରେ ରହିଲୁ। 30-35 ହଜାର ଭୋଟ ମିଳିଥିଲା, 35,000 ଭୋଟ ମିଳିଥିଲା ପଦ୍ମପୁରରେ, ଆମେ ମାତ୍ର 3500 ରହିଲୁ। ନିଶ୍ଚିତ ଭାବରେ ଇଏ ଏକ ଲଜ୍ଜାଜନକ କଥା, ଆମ ପାଇଁ ଲଜ୍ଜା, ମୁଁ ବି ଦୁଃଖିତ, ମୋ ପାଇଁ ବି ଲଜ୍ଜା। ପିସି ସଭାପତି, ମୁଁ ଗୋଟିଏ କଥା କହିବି, ସେ ତର୍ଜମା କରିବା ଦରକାର, ଇମିଡିଏଟଲି ମିଟିଂ ଡାକିବା ଦରକାର, ନିଜକୁ ପରୀଖିବା ବି ଦରକାର। ଆଜି ସୁଦ୍ଧା ପିସିସିର ଗୋଟେ କମିଟି ହେଇପାରିନି। ପିସିସି କମିଟି ହେଇଥିଲେ ବହୁତ ଲୋକ ସେଠି ଉପସ୍ଥିତ ହେଇଥାନ୍ତେ କି କଣ କରିଥାନ୍ତେ। ମୁଁ ଅନୁରୋଧ କରିବି ସଭାପତିଙ୍କୁ ଯେ ତୁରନ୍ତ ଚିନ୍ତା କରିବା, ଚିନ୍ତନର ଆବଶ୍ୟକତା ରହିଛି ଏବଂ ଯୋଉ ପରିପ୍ରେକ୍ଷୀରେ ଲୋକ ବିଶ୍ୱାସକୁ ନେଇକରି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ତାଙ୍କୁ ବିଶ୍ୱାସକୁ ନେଇକି ସଭାପତି କରିଛନ୍ତି, ତାଙ୍କର ବି ସମ୍ମାନ ରହିବା ଉଚିତ। ଚେଲା କୁମାର ଯୋଉ ଦାୟିତ୍ୱ ଦେଇଛନ୍ତି, ଚେଲା କୁମାର ଯୋଉ ରେକମେଣ୍ଡ କରିଛନ୍ତି ସଭାପତି ପାଇଁ, ତାଙ୍କର ବି ସମ୍ମାନ ରହିବା ଦରକାର। ଯଦି ଏପରି ଭାବରେ 2000, 3000, 4000 ଭିତରେ ଭୋଟ ପାଇବା, ଦଳ ସମ୍ପୂର୍ଣ୍ଣ ଲୋପ ପାଇଯିବ। ନାଇଁ, ସେ ସମୀକ୍ଷା କରିବା ଦରକାର। ପିସିସି କେତେବେଳେ ସମୀକ୍ଷା ଯଦି ନ କରାଯିବ, ଲୋକଲୋଚନ କଥାରେ ଆସିବ କେମିତି? କିଏ ବିରୋଧ କରୁଛି, କିଏ ବିକ୍ରି ହେଇଛି, କଣ ହେଇଛି, ଆକୁ ସମୀକ୍ଷା ଦରକାର, ଆକୁ ତର୍ଜମା ଦରକାର।
ଯେ ଯେଉଁମାନେ ନେତୃତ୍ୱ ନେଉଛନ୍ତି କଂଗ୍ରେସ ଦଳର କିମ୍ବା ଯେଉଁମାନେ ଦିଲ୍ଲୀରୁ ଆସୁଛନ୍ତି ମନିଟର କରିବା ପାଇଁ କଂଗ୍ରେସ ଦଳକୁ, ମତଲବ ସାଧାରଣ କଂଗ୍ରେସ କର୍ମୀଙ୍କ ମନରେ ପ୍ରଶ୍ନ ଉଠିଛି ଯେ ବିଗତ 5 ବର୍ଷ ଧରି ବାରମ୍ବାର ଯେତେ ଉପନିର୍ବାଚନ ହେଉଛି, ନିର୍ବାଚନ ହେଉଛି, ଆମର ଭୋଟ ହାର 2%, 3%କୁ ଆସି ପହଞ୍ଚିଗଲାଣି। ନୋଟା ସହିତ କଂଗ୍ରେସର ଭୋଟ ହାର ସମାନ ହେଇଗଲାଣି ଏବଂ କାହିଁକି ସମୀକ୍ଷା ହେଉନାହିଁ? ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି ଦିଲ୍ଲୀରୁ, ସେମାନେ କାହିଁକି ଏଠି ପଡ଼ିକି କଂଗ୍ରେସଟାକୁ ତିଆରି କରିବା ପାଇଁ ପ୍ରଚେଷ୍ଟା କରୁନାହାନ୍ତି? ଯଦି ଜଣେ ଭାରତବର୍ଷର ପ୍ରଧାନମନ୍ତ୍ରୀ 54 କିଲୋମିଟର ରୋଡ୍ ଶୋ କରିପାରୁଛନ୍ତି ଏବଂ ଗୋଟେ ରାଜ୍ୟରେ ନିର୍ବାଚନ ଜିତାଇବା ପାଇଁ ପ୍ରଧାନମନ୍ତ୍ରୀ ହେଇକି ବାରମ୍ବାର ଗସ୍ତ କରିପାରୁଛନ୍ତି, ତାହେଲେ ଏଠି ଯେଉଁମାନେ ପ୍ରଭାରୀ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଏବେ ସେ ଇଲେକ୍ସନ ଟ୍ୟୁରିଜିମ୍ ପରି କାହିଁକି ଇଲେକ୍ସନଟାକୁ ନେଉଛନ୍ତି, କାହିଁକି ଗୁରୁତ୍ୱର ସହ ନେଉନାହାନ୍ତି? ବର୍ତ୍ତମାନ ସବୁ ତଳ ସ୍ତରର କଂଗ୍ରେସ କର୍ମୀମାନେ ହତୋତ୍ସାହ ହେଇଛନ୍ତି। ଯେଉଁମାନେ ସମ୍ମୁଖରେ ବସିଛନ୍ତି ଦାୟିତ୍ୱ ସମ୍ପନ୍ନ senior leader, so called senior leader, ତାଙ୍କୁ ମୁଁ ଯୋଡ଼ ହସ୍ତରେ ବର୍ତ୍ତମାନ ନିବେଦନ କରିବି ଯେ ତାଙ୍କ ଚେହେରା ଦେଖି ଲୋକ କଂଗ୍ରେସକୁ ଭୋଟ ଦେବା ପାଇଁ ଚାହୁଁନାହାନ୍ତି। ସେମାନେ କଂଗ୍ରେସ ପାଇଁ ବର୍ତ୍ତମାନ ଆସେଟ୍ ନାହାନ୍ତି, ଲାଇବିଲିଟି ହେଇଯାଇଛନ୍ତି। ଏପରି ବ୍ୟକ୍ତିଙ୍କୁ ଯେଉଁପରି ଭାବରେ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ତାଙ୍କ ଦଳ ପାଇଁ ନେଉଛନ୍ତି, କଂଗ୍ରେସ ତାଙ୍କୁ ଅନୁସରଣ କରିବା ଉଚିତ। ଯେଉଁମାନଙ୍କର ସମୟ ହେଇଗଲାଣି, ଯେଉଁମାନଙ୍କ ପ୍ରତି ଆକର୍ଷଣ ନାହିଁ ଲୋକଙ୍କର, ସେମାନେ ଅବ୍ୟାହତି ନେବା ଉଚିତ। ନୂଆ ଯୁବକଙ୍କୁ, ନୂଆ ଲୋକଙ୍କୁ ସାମ୍ନାକୁ ଆଣିବା ଉଚିତ। ଯଦି ମଞ୍ଚ ଉପରେ ସବୁବେଳେ ସେମାନେ ବସିବେ, ଲୋକ ତାଙ୍କ ପ୍ରତି ଆକୃଷ୍ଟ ହେଉନାହାନ୍ତି, କଂଗ୍ରେସକୁ ଭୋଟ ଦେଉନାହାନ୍ତି। ତେଣୁ ଆମେ ବାରମ୍ବାର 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 ବିଫଳତା ସ୍ୱର ଚାଖୁଛୁ ଏବଂ ଗୋଟେ ଧାରଣା ସୃଷ୍ଟି ହେଇଯାଇଛି ଯେ ଉପନିର୍ବାଚନ ହେଲେ କଂଗ୍ରେସର ଯେଉଁମାନେ ବଡ଼ ପଣ୍ଡାମାନେ ଅଛନ୍ତି, ତାଙ୍କ ପାଇଁ ଏକ ଆମଦାନୀର ଏକ ସୁଯୋଗ। କିପରି ଭାବରେ ସେଠି କଂଗ୍ରେସକୁ ସରେଣ୍ଡର କରିଦିଆଯିବ ଏବଂ ସେମାନେ ଭୋଟ ବିକିବା ପାଇଁ କେତେ ମୂଲଚାଲ କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ଦେଖିଲା ବେଳକୁ 3000, 2000 ଭୋଟ ପାଇକି ସୀମିତ ଥିବ। ଇଏ ଥରେ ନୁହେଁ, ବାରମ୍ବାର ଘଟୁଛି।
ତେଣୁ ସମୀକ୍ଷା ଉପରେ ନୁହଁ, ୟା ଉପରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଦିଲ୍ଲୀ ତାଙ୍କ ଉପରେ ଆକାଉଣ୍ଟେବିଲିଟି ଫିକ୍ସ କରିବ। ବର୍ତ୍ତମାନ ଦିଲ୍ଲୀ ଉପରେ ସନ୍ଦେହ ହେଲାଣି ଯେ ଦିଲ୍ଲୀ ମଧ୍ୟ ତା ଦେହରେ ମିଲିଭଗତ କରୁଛନ୍ତି, ଯେଉଁଥିପାଇଁ କି ଆଜି ପର୍ଯ୍ୟନ୍ତ ବାରମ୍ବାର ପ୍ରତି ଉପନିର୍ବାଚନରେ କଂଗ୍ରେସ ବିଫଳତା ଚାଖୁଛି ଏବଂ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉନାହିଁ। ଯେଉଁମାନେ ଗଣତନ୍ତ୍ର ଦଳ, ସମସ୍ତଙ୍କର କହିବାର ଅଧିକାର ଅଛି। ଯାହାକୁ ସେମାନେ କଂଗ୍ରେସ ଭବନ ଭିତରେ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି, ତାକୁ ଆମେ ଆପଣଙ୍କ ମାଧ୍ୟମରେ ତାଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛୁ ଯେ ଅଗଣିତ କଂଗ୍ରେସ କର୍ମୀ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି ଯେ କଂଗ୍ରେସ ପତାକା ଧରିବେ ୟା ଧରିବେ ନାହିଁ। କଠୋର ନିଷ୍ପତ୍ତି ନେବାର ସମୟ ଆସିଯାଇଛି ସେମାନଙ୍କର। ଯଦି ଏହିପରି ଅବସ୍ଥା ଲାଗି ରହେ, ତାହେଲେ ଦିନେ ନା ଦିନେ ଦଳ ବିଲୁପ୍ତ ହେଇଯିବ ଓଡ଼ିଶାରୁ, ଯାହା ଅବସ୍ଥା ହେଇଛି ୟୁପି, ଯାହା ଅବସ୍ଥା ହେଇଛି ୱେଷ୍ଟବେଙ୍ଗଲରେ। ତେଣୁ ବେଳ ଥାଉଣୁ ଯଦି ଆମେ ନ ସୁଧୁରିବା, ତାହେଲେ କଂଗ୍ରେସ ସୁଧୁରି ପାରିବ ନାହିଁ। ତା ପାଇଁ ଏକ ଆମୂଳଚଳ ପରିବର୍ତ୍ତନର ଆବଶ୍ୟକତା ଅଛି ଏବଂ ଯେଉଁମାନେ, ମୁଁ କହିଲି ବାରମ୍ବାର, ଯେଉଁମାନେ ସାମ୍ନା ଚୌକିରେ ବସୁଛନ୍ତି, ସେମାନଙ୍କୁ ଆମେ ସମ୍ମାନର ସହ ଗୋଲ୍ଡେନ୍ ହ୍ୟାଣ୍ଡସେକ୍ କରିବାକୁ ପଡ଼ିବ ଏବଂ ନୂଆ ପିଢ଼ି ଯଦି ସାମ୍ନାକୁ ନ ଆଣିବୁ, ନୂଆ ପିଢ଼ିକୁ ଲୋକଙ୍କ ପାଖରେ ନ ପହଞ୍ଚେଇବୁ, ତାହେଲେ କଂଗ୍ରେସ ହେଇପାରିବ ନାହିଁ। ନିର୍ବାଚନ ପରେ ଏବଂ ଏଥର ତ ନିର୍ବାଚନ ପୂର୍ବରୁ ବାଜିବା ଆରମ୍ଭ କଲା ଟିଭି ମିଡ଼ିଆରେ ଆମେ ସରେଣ୍ଡର ହେଇଗଲୁ ବୋଲି ଏବଂ ଷ୍ଟିରିଓଟାଇପ୍ କଥା। ନିର୍ବାଚନ ପରାଜିତ ହେଇଗଲା ପରେ ସେ ଗୋଟିଏ କାହାଣୀ ଯେ ସମ୍ବଳ ଆମ ପାଖରେ ନାହିଁ, ଆମେ ଲଢ଼ିବା ପାଇଁ ସକ୍ଷମ ହେଉନାହିଁ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଅପର୍ଯ୍ୟାପ୍ତ ପଇସା ଖର୍ଚ୍ଚ କରି ଲୋକଙ୍କ ଭୋଟ କିଣି ନେଉଛନ୍ତି। ଯଦି କଂଗ୍ରେସ ଦଳ ସମ୍ବଳ ନାହିଁ, ଲଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କରିପାରୁନାହିଁ, ତାହେଲେ କ୍ୟାଣ୍ଡିଡେଟ୍ କାହିଁକି ଦେଉଛୁ ଆମେ ଲୋକଙ୍କ ସେବା ପାଇଁ? ଆଉ ଯଦି କ୍ୟାଣ୍ଡିଡେଟ୍ ଦେଉଛୁ ଏବଂ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ତାହେଲେ ସେମାନେ ଦାୟିତ୍ୱ ଛାଡ଼ି ଦିଅନ୍ତୁ। ଯଦି ତାଙ୍କ ପାଖରେ ସମ୍ବଳ ନାହିଁ, ସେମାନେ ଲଢ଼ିବା ପାଇଁ ପ୍ରସ୍ତୁତ ହୋଇପାରୁନାହାନ୍ତି ଏବଂ ଲୋକଲଜ୍ଜାରୁ ବଞ୍ଚିବା ପାଇଁ ଆମେ ଦାୟିତ୍ୱ ଛାଡ଼ିବା, ନୂଆ ପିଢ଼ିକୁ ଆଗକୁ।